ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କର ନାଚୁଣି ଗସ୍ତ। ନାଚୁଣି ଗସ୍ତ ସମୟରେ ରାସ୍ତାର ବିଭିନ୍ନ ସ୍ଥାନରେ ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କୁ ସ୍ଥାନୀୟ ଲୋକେ ଉତ୍ସାହିତ ହୋଇ ସ୍ୱାଗତ ଜଣାଇଥିଲେ। ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଗସ୍ତ କରିଛନ୍ତି ନାଚୁଣି। ନାଚୁଣି ମହାବିଦ୍ୟାଳୟର 42ତମ ବାର୍ଷିକ ସାଂସ୍କୃତିକ ଉତ୍ସବରେ ଯୋଗ ଦେଇଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ବିଜ୍ଞାନ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହା ସହ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ପ୍ରତିଷ୍ଠାତା ବିଭୂତିଭୂଷଣ ହରିଚନ୍ଦନ, ଉଚ୍ଚଶିକ୍ଷା ବିଭାଗର ସଚିବ ବିଷ୍ଣୁପ୍ରଦ ସେଠୀ, ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅରୁଣ କୁମାର ଦାସ, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକୃତି ରଞ୍ଜନ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠିତ ସଭାରେ ସାଂସଦ ଯୋଗଦେଇ କହିଛନ୍ତି ଯେ ମୋ ଗାଁ ହେଉଛି ନାଚୁଣି, ମୁଁ ଏହି ମାଟିର ସନ୍ତାନ। ମୁଁ ଏଠାକୁ ଅତିଥି ଭାବରେ ନୁହେଁ, ପୁରାତନ ଛାତ୍ର ହିସାବରେ ଆସିଛି। ରାଜ୍ୟ ସରକାର ଉଚ୍ଚଶିକ୍ଷାର ଉନ୍ନତି ନିମନ୍ତେ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ତେଣୁ ଏହି ମହାବିଦ୍ୟାଳୟ ଉନ୍ନତି ପାଇଁ କୌଣସି ଆର୍ଥିକ ଅଭାବ ରହିବ ନାହିଁ। ଆପଣମାନେ ମହାବିଦ୍ୟାଳୟ ଉନ୍ନତି ନିମନ୍ତେ ଯାହା କିଛି କରନ୍ତୁ, ମୁଁ ସହଯୋଗ ପାଇଁ ପ୍ରସ୍ତୁତ ଅଛି। ତେଣୁ ଆପଣମାନେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ପୂର୍ବତନ ବିଧାୟକ ବିଭୂତିଭୂଷଣ ହରିଚନ୍ଦନଙ୍କ ସହ ପରାମର୍ଶ ନେଇ ଉନ୍ନୟନ କାର୍ଯ୍ୟ କରିବାକୁ ଅନୁରୋଧ ରଖିଛନ୍ତି ସାଂସଦ ମାନସ ମଙ୍ଗରାଜ। ଜାଗରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।